ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର କିଛି ସଫଳ ଯୋଡ଼ିଙ୍କୁ ଆମେ ଭେଟିଥିଲୁ, ଯେଉଁମାନଙ୍କ ପ୍ରେମ ଦିନେ ଆରମ୍ଭ ହୋଇଥିଲା ଗ୍ରୀନ୍ ରୁମ୍ରୁ। ଆଉ ସେଇ ଗ୍ରୀନ୍ ରୁମ୍ରେ କେମିତି ଥିଲା ସେଦିନର ଅନୁଭୂତି, କିଏ କାହାକୁ କରିଥିଲା ପ୍ରପୋଜ, ହସି ହସି କଳାକାରମାନେ ସବୁ କହିଛନ୍ତି କ୍ୟାମେରା ଆଗରେ। ଅଭିନୟ ଜୀବନର ବ୍ୟସ୍ତତା ଭିତରେ ଆଜି ଭାଲେଣ୍ଟାଇନ୍ ଡେକୁ କିଏ କେମିତି ପାଳୁଛନ୍ତି, ଦେଖିବା ଏ ରିପୋର୍ଟରେ।
ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, କିନ୍ତୁ ସମସ୍ତଙ୍କ ପରିଭାଷାରେ। କିନ୍ତୁ ମୋ ମତରେ ପ୍ରେମ ହେଉଛି ଶ୍ରୀମଦ୍ ଭଗବତ ଗୀତା।
ମାନେ ତାଙ୍କ ଅନେଇବାରୁ ବି ମୁଁ ଜାଣିପାରି ଇଏ କାହିଁକି ଅନେଇଲେ, ତାଙ୍କ ଠିଆ ହେବାରୁ ମୁଁ ଜାଣିପାରି ଇଏ କାହିଁକି ଠିଆ ହେଲେ, କ'ଣ ପାଇଁ ଠିଆ ହେଲେ, ହାତ ଉଠେଇବାରୁ ମୁଁ ଜାଣିପାରେ। ବାବୁନୁ।
ବାବୁନୁ ପାୟା ବାଇଆ ପୁସି ପୁସି, ବିଲେଇର ଛୋଟିଆ ମୁହଁଟେ ଆର ଛୋଟିଆ ମୁହଁଟେ ଧରି ଧରି ପୁସି ଡାକେ।
ମୁଁ ତାଙ୍କୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ସେମିତି କୌଣସି, କାରଣ ମୁଁ ସେ ଲୋକକୁ ଭଲିକି ଆଜି ପର୍ଯ୍ୟନ୍ତ ଚିହ୍ନି ସାରିଛି, ଜାଣି ସାରିଛି। ଜଣେ ମଣିଷକୁ ଚିହ୍ନିବା ପାଇଁ ହାର୍ଡଲି 15 ଦିନ, 20 ଦିନ, ମାସେ, ବର୍ଷେ ତ ଲାଗିବ ନା।
କହୁ କହୁ ଅନେକ କିଛି କହିଦେଲେ ଏହି ସଫଳ ଯୋଡ଼ି। ପରସ୍ପରକୁ ଚିହ୍ନିବା ଆଉ ବୁଝିବା ହେଉଛି ପ୍ରେମ।
ପ୍ରଥମେ ପ୍ରଥମେ ମୁଁ ତାକୁ ଏତେ ମାତ୍ରା।
କାହ୍ନା ସ୍ୱାଇଁ ଏମିତି କହିଥିବା ବେଳେ ଟିକି କହନ୍ତି, ପ୍ରେମ ଦୁଇ ହୃଦୟର ମିଳନ। ଅଭିନୟ ଜୀବନର ବ୍ୟସ୍ତତା ଭିତରେ ଅନେକ ଭୁଲି ଯାଇଛନ୍ତି ଭାଲେଣ୍ଟାଇନ୍ସ ଡେକୁ। ଆଉ ଜାଣିବା ପରେ ମନେ ପଡ଼ିଯାଇଛି ପ୍ରଥମ ପ୍ରେମର ସ୍ମୃତି। କାହ୍ନା ଟିକିଙ୍କ ଭଳି ଯାତ୍ରା ଜଗତର ଏମିତି ଅନେକ ସଫଳ ଯୋଡ଼ି ଅଛନ୍ତି, ଯେଉଁମାନେ ପ୍ରେମରେ ସଫଳ ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ସେମାନେ ହେଲେ ଅଜୁ ଅପୁ, ଚିତ ଅନିମା, ଶୁଭେନ୍ଦୁ ଟିକିନା, ମୁନା ନମିତା ଆଦି ଅନେକ।
ଓ ଭାଇ ଏଇଠି ଠିଆ ହେଇଛନ୍ତି, ଆଉ କଣ କହିବି? ନା ନା, ମୁଁ କହିଥିଲି। ଓ ଭାଇ ଏଇଠି ଠିଆ ହେଇଛନ୍ତି, ଆଉ କଣ କହିବି? ଆମର ସବୁଦିନ ଭାଲେଣ୍ଟାଇନ ଡେ।
ଆଖିରେ ଠରାଠରି ଦୀର୍ଘ 5 ବର୍ଷ ଖାଲି ଆଖିରେ କଥା ହେଲୁ, ମୁହଁରେ ନୁହଁ।
ନା, ରାଗନ୍ତିନି, ମାରିବା ଦୂରର କଥା, ରାଗନ୍ତିନି ସେ କେବେ।
ମ୍ୟାଡ଼ାମ ଯେତେବେଳେ ରାଗନ୍ତି ମୁଁ ରୁମ୍ ଛାଡ଼ିକି ପଳେଇଯାଏ ବାହାରକୁ।
ବୁଝାମଣାଟା ଗୋଟେ ବଡ଼ ଜିନିଷ। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବା ଦରକାର, ଦେଲେ ଯାଇକି ପ୍ରେମ ସ୍ୱର୍ଗୀୟ ହେବ, ଶାଶ୍ୱତ ହେବ।
ହାପି ଭାଲେଣ୍ଟାଇନ ଡେ ପତିଦେବ। ଆଗେ ସିଏ କରିଥିଲେ ମୋତେ ଉପହାର, ତ ସିଏ ମୋ ପାଇଁ, ମୁଁ ତ ତାଙ୍କ ପାଇଁ, ଆଉ ପୁଅ ତ ମୋ ଆମର ବଡ଼ ଉପହାର। ଆଉ
ଗ୍ରୀନ୍ ରୁମ୍ର ପ୍ରେମ ସଫଳ ହୁଏ ଆଉ ଲାଗେ ଯେମିତି ବର୍ଷକରେ ଦିନେ ନୁହେଁ, ସବୁଦିନ ଭାଲେଣ୍ଟାଇନ୍ସ ଡେ। ଏକଥା କହନ୍ତି ନାୟିକା ନମିତା। କିଏ ପ୍ରେମରେ ସଫଳ ହୋଇଛି ତ ଆଉ କିଏ ବିଫଳ ହୋଇ କହୁଛି, ମୋ ପାଇଁ ଭାଲେଣ୍ଟାଇନ୍ସ ଡେର କିଛି ମାନେ ନାହିଁ।
ନା ନା, ମୁଁ କହିଥିଲି। ମୋର ଗୋଟେ ଭଲ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା ତ ସିଏ ତ ଭିଲିଆନ କରୁଥିଲେ।
Happy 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 Valentine Day. ଭଲ ଭାଲେଣ୍ଟାଇନ୍ ଭଲ ଗିଫ୍ଟ।
ଗିଫ୍ଟ କଣ ଦବ ବା? ଗଲା ବେଳକୁ ଖାଲି ଆଉ ଚାହା ଆଉ।
ଆମ ଯୁଗଟା ବର୍ତ୍ତମାନ ଆସିବ 17 ବର୍ଷ ହେଇଗଲାଣି ଆମ ଦୁଇ ଜଣଙ୍କ ଯୁଗ।
ସବୁଠୁ ବଡ଼ କଥା ହେଉଛି ଆମର ଲଭ୍ କଲାବେଳେ ଯେଉଁ ସମ୍ପର୍କ ଥିଲା, ଯେଉଁ ଝଗଡ଼ା 2 ମିନିଟ୍ ହେଇଯିବ, ତାପରେ ମୁଁ ଗୁନା ଗୁନା ହେବି, ସେ ବି ଇଏ କରିବେ। ଆଜି ବି ସେଇ ସମ୍ପର୍କରେ କିଛି ତିକ୍ତତା ଆସିନି।
ମୋ ପାଇଁ ଭାଲେଣ୍ଟାଇନ୍ ଡେ କିଛି ନୁହଁ। ସକ୍ସେସ୍ ହେଇଛି, କିଛି ଲାଭ ନାହିଁ, ହାରି ଯାଇଛି ସକ୍ସେସ୍ରେ। ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରନ୍ତୁନି, କାହାକୁ ଭରସା କରନ୍ତୁନି।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। କର୍ମମୟ ଜୀବନ ଭିତରେ କିଏ ଭାଲେଣ୍ଟାଇନ୍ସ ଡେକୁ ଭୁଲି ଯାଇଛି ତ ଆଉ କିଏ ସେଥିରୁ ସମୟ ବାହାର କରି ସେଇ ପୁରୁଣା ସ୍ମୃତିକୁ ଫେରିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।